କଟକ ସଦର ନିର୍ବାଚନମଣ୍ଡଳୀ ସାନ୍ତରାପୁର ପଞ୍ଚାୟତର ସରପଞ୍ଚଙ୍କ ନେତୃତ୍ୱରେ ପଞ୍ଚାୟତର ବହୁ ମହିଳା ଯୁବକମାନେ ଏକଜୁଟ ହୋଇ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଆଗରେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଥିବା ସମୟରେ ସମାନ୍ତରାଳ ଭାବେ ଉକ୍ତ ପଞ୍ଚାୟତର ଅନେକ ବ୍ୟକ୍ତି ଖୋଦ୍ ସରପଞ୍ଚଙ୍କ ବିରୋଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ମୋ ନାଁ ସଂଯୁକ୍ତା ପୁହାଣ। ମୁଁ ସାନ୍ତପୁର ମହିଳା ସଂଘର ମହାସଂଘର ପ୍ରେସିଡେଣ୍ଟ ଅଛି। ଆମର
ବିଡିଓଙ୍କ କତିକି ଦାବିପତ୍ର ନେଇକି
ଦାବିପତ୍ର ନେଇକି ଆସିଥିଲୁ। ଆମର ମିଶନ ଶକ୍ତି ଗୃହ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଗୁଡ଼ା ସବୁ ଦେଇଛନ୍ତି। ବିଧାୟକଙ୍କ ପାଣ୍ଠିର ଇଏ ପଇସା ସେ ମିଶନ ଶକ୍ତି ଘର କରିବା ପାଇଁ ସବୁ ପଞ୍ଚାୟତରେ ଦେଇଛନ୍ତି। ପ୍ରାୟତଃ ସବୁ ପଞ୍ଚାୟତରେ ସରିଗଲାଣି। ଯେହେତୁ ଆମ ପଞ୍ଚାୟତରେ ଏବେ ନିର୍ମାଣ କାମ ଚାଲିଛି, ସରପଞ୍ଚ ତାକୁ ବିରୋଧ କରୁଛନ୍ତି। ଆମେ 10 ବର୍ଷ ହେଲାଣି ସେ ପଞ୍ଚାୟତରେ ମିଟିଂ କରି ଆସୁଛୁ। ଏବେ ଯଦି ଆମେ ଗୋଟେ କହୁଛୁ ସରପଞ୍ଚକୁ ଯେ ଚାବି ଦିଅ ମିଟିଂ କରିବାକୁ, ଚାବି ମିଳୁନାହିଁ।
ଆଚ୍ଛା, ସରପଞ୍ଚ 2 ଦିନ ହେବ ଅନଶନ ବସିଛନ୍ତି। ଆଗରୁ ଆପଣ ତ ଆଗରୁ ଦାବିପତ୍ର ଦେଇପାରିଥାନ୍ତେ।
ଆମେ ଦେଇଥିଲୁ ଆଗରୁ। ଆମେ ଆସିକି ବିଡ଼ିଓଙ୍କୁ, ଜେଇଙ୍କୁ ଭେଟିଥିଲୁ। ତାପରେ ଆମେ ସବୁ ଉଚ୍ଚତ ପଦ ଅଧିକାରୀଙ୍କୁ ଭେଟିଥିଲୁ। ଯେହେତୁ ସେ କାମଟା ବନ୍ଦ ରହିଥିଲା, ଆମେ ବର୍ତ୍ତମାନ ସେଇଠି ସଭା କରିପାରୁନୁ।
ଆପଣ ପରିଚୟ?
ନୃସିଂହ ଚରଣ ମୁଦୁଲି, ସାନ୍ତପୁର ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ଆପଣ ଶତାଧିକ ଲୋକ ଆଣିକି ବିଡିଓଙ୍କୁ ଦାବିପତ୍ର ଦେଲେ, ତା ପୂର୍ବରୁ ବି ଆପଣଙ୍କ ପଞ୍ଚାୟତର ସରପଞ୍ଚ ଏଠି 2 ଦିନ ହେବ ଅନଶନରେ ବସିଥିଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କ ଦାବିର ଦେବାର ଅଭିମୁଖ କ'ଣ ଥିଲା?
ଆମର ଦାବି ଥିଲା, ଓଡ଼ିଶା ସରକାର ଯେଉଁ ଗରିବ ଖଟିଖିଆ ମୂଲିଆମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରଖିଛନ୍ତି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକ ପ୍ରତିନିଧି ଲୋକମାନଙ୍କ ହିତ ପାଇଁ, ଜନତା ଜନାର୍ଦ୍ଦନଙ୍କ କଲ୍ୟାଣ ପାଇଁ ସେମାନେ ପ୍ରତିନିଧି ଆଜ୍ଞା ହେଇଛନ୍ତି। ସେମାନେ ଲୋକଙ୍କୁ ସାହାଯ୍ୟ ବଦଳରେ ସେମାନେ ସରକାରଙ୍କର ଯେଉଁ ଅନୁଦାନ ଆସୁଛି ତା ଦେହରେ ବାଧକ ସାଜୁଛନ୍ତି। ସେମାନେ ଯଥା ସରପଞ୍ଚଙ୍କର ପ୍ରଥମ କାମ, ସରପଞ୍ଚ କିଏ କେତେବେଳେ ମଲେ ହରିଶ୍ଚନ୍ଦ୍ର ଯୋଜନା ଦେବା, ନରେଗାରେ ସାଧାରଣ ଲୋକ କାମ କରିବା, ଏସବୁ କାମ ହୋଇପାରୁନାହିଁ ଆମ ପଞ୍ଚାୟତରେ। ପଞ୍ଚାୟତରେ 25 ଦିନ ସରପଞ୍ଚ ରହୁନାହାନ୍ତି, ପଞ୍ଚାୟତ ତାଲା ପକାଇ ରଖିଛନ୍ତି ଏବଂ ବର୍ଷେ ହେଲା, ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅନାମ ବିଶ୍ୱାଳ ଆମର ଜେଇ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ରାଉତ ବାବୁ, ଯେଉଁ ଟିମ୍ ସେ ଅଛନ୍ତି, ସେମାନେ ଦୀର୍ଘ 4 ବର୍ଷ ହେଲା ଅଛନ୍ତି। ସେମାନଙ୍କୁ ଯାଇ କାମ ଦାମ କରିବାରେ ବର୍ଷେ ହେଲା ଠିକ୍ଠାକ୍ ଥିଲା। ଏବେ କ'ଣ କେଜାଣି ତା ଭିତରେ ହେଲା, ସେମାନଙ୍କୁ ବଦଳି କରିବା ପାଇଁ ତାଙ୍କର ଦାବି। ଆମେ ଆ ପୂର୍ବରୁ ଗୋଟେ ଦେଇଥିଲୁ ଦାବିପତ୍ର ଯେ ଏମାନେ ଭଲ ଅଫିସର, ୟାଙ୍କୁ କାମ କରିବାର ସୁଯୋଗ ଦିଆଯାଉ।
କନକଲତା ସ୍ୱାଇଁ।
କାହିଁକି ଆସିଛନ୍ତି ବ୍ଲକ?
ଆସିଛୁ, ଆମର ସେ ଯେଉଁ ପଞ୍ଚାୟତର ମା ମାନଙ୍କର ସେ ଗୋଟେ ଅଫିସ ଘର ତିଆରି ହେବା ସତ୍ତ୍ୱେ ଆମେ ଥରେ ଯାଇଥିଲୁ। ଆଉ ସେଠି ଜଗିକିରି 20-30 ସ୍ତ୍ରୀ ଲୋକ ଯାଇଥିଲୁ, ଜଗିଥିଲୁ। ସେଠୁ ଶୁଣିବାକୁ ପାଇଲୁ ସେ ବନ୍ଦ କରୁଛନ୍ତି। ଆଜି ସବୁ ମେଳ ହେଇକିରି ଆମର ମହାସଂଘର ସଭାପତି ଯିଏକି ସଂଯୁକ୍ତା ଦିଦି, ସେ ସମସ୍ତଙ୍କୁ ଡାକିଛନ୍ତି, ଆମେ ଆସିଛୁ। ଆଉ
ଆପଣଙ୍କ କଥା ବିଡିଓଙ୍କୁ ଯେଉଁ ଦାବି ଦେଲେ, ବିଡିଓ କ'ଣ କହିଲେ?
ସେଇଟା ସେମାନେ ସେ କ'ଣ କହିଥିବେ, ମୁଁ ସେତେ ବାବଦରେ ଜ୍ଞାତ ନୁହଁ, ପାଠଶାଠ ମୁଁ ପଢ଼ିନି। ଆମେ ଚାହୁଁଛୁ ସେଇଟା ହଉ। ଆମେ ଯେତେବେଳେ ଆମେ ସ୍ତ୍ରୀ ଲୋକ 50-100 ସେଇଠି ଯେତେବେଳେ ମେଳ ହବ, ଆମେ କ'ଣ ସେଇ ପଡ଼ିଆ ଦିହରେ ବସିକିରି ଆମେ ମିଟିଂ କରିବୁ? ଯେହେତୁ ତ ଆମର ଗୋଟେ ଘର ଦରକାର।
ସରପଞ୍ଚ ପଞ୍ଚାୟତର କୌଣସି କାର୍ଯ୍ୟ କରୁନାହାନ୍ତି, ବରଂ ସରକାରଙ୍କ ତରଫରୁ ଯେଉଁ ସବୁ କାର୍ଯ୍ୟ ପଞ୍ଚାୟତରେ ହେଉଛି ସେଥିରେ ବାଧା ଉପୁଜାଇବା ସହିତ ବିଶୃଙ୍ଖଳା କରୁଛନ୍ତି ବୋଲି କହିଛନ୍ତି। ଏ ସମ୍ପର୍କରେ ପୃଥକ ପୃଥକ ଭାବେ ବିଡିଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।